ସାରଥୀଦେବଙ୍କୁ ଭଗବାନ ବୋଲି। କହିଲେ, ହଁ, ଆପଣ ପ୍ରବଚନ ଦଉଛନ୍ତି ତାଙ୍କର, ଆପଣ କହୁଛନ୍ତି ସେ ଭଗବାନ ନୁହନ୍ତି? ମୁଁ କହିଲି, ଆଜ୍ଞା ହଁ। ମୁଁ କହିଲି, ମୁଁ ଆଜ୍ଞା 2007ରୁ ପ୍ରଭୁଙ୍କ ପାଖକୁ ଯେବେ ବି ଯାଇଛି, ଆଉ ଆଜି ବି ଯେତେବେଳେ ସଞ୍ଜ ସକାଳେ ମୁଁ ମୋ ଠାକୁର ଘରେ ବସେ, ମୁଁ ଗୋଟିଏ କଥା କୁହେ, ଗୁରୁର ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତିନି ଆଧାର, ଇନଭେଣ୍ଟର, କ୍ରିଏଟର, ଡିଷ୍ଟ୍ରୟର। ତିନି ଆଧାରକୁ ମୁଁ ଗୋଟିଏ ତତ୍ତ୍ୱ ଭିତରେ, ଜଣେ ଗୁରୁଙ୍କ ଭିତରେ ମୁଁ ମାନି ନେଇଛି ଆଜ୍ଞା। ସିଏ ମୋ ସଦ୍ଗୁରୁ। ମୁଁ ତାଙ୍କୁ ଭଗବାନ ବୋଲି କେବଳ କହିନାହିଁ, ତିନି ଆଧାରର ମୂଳ ଆଧାର ମୋ ସଦ୍ଗୁରୁ ସାରଥୀଦେବ।
ହରି ହରି ବୋଲ।
ମୁଁ କହିଲି, ଆଜ୍ଞା, ଶାସ୍ତ୍ର ମାଧ୍ୟମରେ ମତେ କଥାଟିକୁ ଟିକେ କାଟି ଦେଇ ପାରିବେ? କହିଲେ, ନା ନା, ସେଟା ନୁହେଁ ଯେ ସାରଥୀଦେବ କଣ ଗୁରୁ ପରମ୍ପରାରୁ ଆସିଛନ୍ତି? ମତେ କହିଲେ, ମୋ ଘର ଆଜ୍ଞା କେଉଁଝର, ମୁଁ 400 କିଲୋମିଟର ଦୂରିଆ।